ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି ଉଦଯାପନୀ ଉତ୍ସବରେ ଯୋଗଦାନ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ। ସଭାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଧରାପଡ଼ିଲା ଆନ୍ତଃରାଜ୍ୟ କାର ରାକେଟ। ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜଣେ ଏମସିଏ ଛାତ୍ର ସାମିଲ। 8 ଲକ୍ଜୁରୀ ଗାଡ଼ି ଜବତ। ରାଜ୍ୟ ବାହାରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ବିମାନ ବନ୍ଦର ରନୱେର ହେବ ରିକାର୍ପେଟିଂ, କିନ୍ତୁ ବନ୍ଦ ହେବ ନାହିଁ ବିମାନ ଚଳାଚଳ, ସ୍ପଷ୍ଟ କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। 8ରୁ 10 ମାସ ପର୍ଯ୍ୟନ୍ତ ଚାଲିବ ମରାମତି କାମ। ଆସିଲା ନୀତି ଆୟୋଗର ସ୍ଥାୟୀ ବିକାଶ ଲକ୍ଷ୍ୟ ସୂଚକାଙ୍କ। ବିକାଶର ବିଭିନ୍ନ ମାନଦଣ୍ଡରେ ଓଡ଼ିଶାର ଉତ୍ତମ ପ୍ରଦର୍ଶନ। ଟପ୍ 3 ପ୍ରଦର୍ଶନକାରୀ ରାଜ୍ୟ ଭିତରେ ସ୍ଥାନ। ବଢ଼ିଛି ବିକାଶର ସ୍କୋର। ପୁଣି ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲା ଖଇରଗୁଡ଼ା ବଡ଼ଖଳାରେ ପଡ଼ିଲା ବଳି। ଗତକାଲି ହୋଇଥିଲା ଯାତ୍ରାର ଉଦ୍ଘାଟନ, ଆସନ୍ତାକାଲି ଉଦଯାପନ। ବିଜୁବାବୁଙ୍କ ଜ୍ୱାଇଁ ସୋନି ମେହେଟ୍ଟାଙ୍କର ପରଲୋକ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ଜଣେ ଆଗଧାଡ଼ିର ସମ୍ପାଦକ ଥିଲେ ସୋନି। ଅମର ଆତ୍ମାର ସଦ୍ଗତି କାମନା କଲେ ନବୀନ। ପୂର୍ବତନ ରାଜ୍ୟସଭା ସଦସ୍ୟ ଏ.ଭି. ସ୍ୱାମୀଙ୍କ ପରଲୋକ। ଖରିଆର ରୋଡ ସ୍ଥିତ ବାସଭବନରେ 91 ବର୍ଷ ବୟସରେ ଦେହାନ୍ତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।